ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଗାଁଠୁ ସହର ସବୁଆଡ଼େ ରଜର ମହକ। ବିଶେଷ କରି ଝିଅମାନଙ୍କ ମଧ୍ୟରେ ଉତ୍ସାହ କାହିଁରେ କ'ଣ। ମଥାରେ ଟିପି ଟିପି କୁଙ୍କୁମ, ହାତରେ ମେହେନ୍ଦି, ପାଦରେ ନାଲି ଅଳତା। ଆସିଲାଣି ରଜ। ପୋଡ଼ପିଠାର ବାସ୍ନାରେ କମ୍ପିଲାଣି ପୁରପଲ୍ଲୀ। ସମସ୍ତଙ୍କ ମୁହଁରେ ଖୁସି ନେଇ ରଜ ଆସିଛି। ରାତି ପାହିଲେ ପହିଲି ରଜ। ଆଉ ଆଜି ହେଉଛି ସଜବାଜ। ପୁର ପଲ୍ଲୀରେ ବଡ଼ ଧୁମଧାମରେ ପାଳନ ହେଉଛି ରଜ ସଜବାଜ। ରଜ ପୂର୍ବଦିନ କୁମାରୀମାନେ ନିଜକୁ ସଜେଇବାରେ ରହିଛି ନିଆରା ପରମ୍ପରା। ସଜବାଜ ଭଳି ଦିନରେ ନିଜକୁ ସଜାଇବାରେ ମାତି ଯାଇଛନ୍ତି କୁଆଁରୀ ଝିଅମାନେ।
ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ସବୁ ସାଙ୍ଗମାନେ ମିଶିକି ଏଠି ସଜବାଜ ପାଳନ କରୁଛୁ। କାଲି ରଜ, ଆମେ କାଲି ଦୋଳି ଖେଳିବୁ, ପିଠା ଖାଇବୁ। ସେଥିପାଇଁ ଆଜିଠୁ ଆମେ ପ୍ରସ୍ତୁତି କରୁଛୁ। ଆମ ମା ମାନେ ଘରେ ପିଠା ପଣା କରୁଛନ୍ତି। ଆମେ ଏଠି କାଲି ରଜ ପାଇଁ ସଜବାଜ ହେଉଛୁ। ସାଙ୍ଗମାନେ ମିଶିକି ଅଛୁ, ବହୁତ ଖୁସି ଲାଗୁଛି।
ଏବେ ଏଇ ମେହେନ୍ଦୀଟା ମୋର ହେଇଥିଲା, ଏବେ ଶୁଖିଗଲାଣି। ତାପରେ ମୁଁ ଅଳତା ବି ଲଗେଇଥିଲି। ତାପରେ ଏଇ ଦିଦି ମୋତେ ବହୁତ ଏନ୍ଜୟ କରୁଛୁ। ତାପରେ ଏଇ ଦିଦି ମୋତେ ମେକଅପ୍ କରିଦେଉଛନ୍ତି।
ଆମ ପିଲାମାନେ ବହୁତ ଖୁସି ପାଆନ୍ତି। କରୋନା ତ ହେଇଥିଲା, 2 ବର୍ଷ ହେଲାଣି ବନ୍ଦ ରହିଥିଲା, ପିଲାମାନେ ବହୁତ ମନ ଦୁଃଖ କରିଥିଲେ। ଆଉ ଯାହାଫଳରେ ଏ ବର୍ଷ ରଜ ପାଳନ କରିବେ, ପିଲାମାନେ ବହୁତ ଖୁସି ଅଛନ୍ତି। ସବୁ ସଜବାଜରେ ପୁରା ଲାଗି ପଡ଼ିଛନ୍ତି, ତାଙ୍କୁ ନିଦ ବି ନାହିଁ, ସେ କେମିତି ସଜବାଜ ହେବେ। ଆଉ ବଢ଼ିଆ ସେ ସବୁ ସଜ ବି ହେଇଛନ୍ତି। ଆଉ ମୁଁ ବି ନେଲ୍ ପଲିସ୍ ପିନ୍ଧେଇ ଦେଉଛି।
କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ବଡ଼ ଧୁମଧାମରେ ପାଳନ ହେଉଛି ରଜ ପର୍ବର ଏହି ପ୍ରଥମ ଦିବସ। ଝିଅମାନେ ବିଭିନ୍ନ ଶୈଳୀରେ ନିଜକୁ ସଜାଇବାରେ ଲାଗିଛନ୍ତି। ହାତରେ ମେହେନ୍ଦି ଆଉ ମଥାରେ କୁଙ୍କୁମ, ଚନ୍ଦନ ଟିପା, ପୁଣି ଆଖିରେ କଜଳ, ଭଳିକି ଭଳି ବେଣୀ ବାନ୍ଧି ନିଜ ମନ ମାନିବା ପରି ପାରମ୍ପରିକ ବସ୍ତ୍ର ପରିଧାନ କରି ସଜେଇ ହେଉଛନ୍ତି। କିଏ ପାଦରେ ଅଳତା ଲଗାଉଛି ତ ଆଉ କିଏ ହାତରେ ବିଭିନ୍ନ ଡିଜାଇନର ମେହେନ୍ଦି କରୁଛି। ପୁଣି ବିଭିନ୍ନ ରଙ୍ଗରେ ନେଲପଲିସରେ ଚିକ୍ ଚିକ୍ କରୁଛି ହାତ। ଖାଲି ସେତିକି ନୁହେଁ, ନୂଆ ଜାମା ପିନ୍ଧିବା ସହ ରଜପାନ ଖାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଝିଅମାନେ। ମନରେ ଅପୁରନ୍ତ ଆନନ୍ଦ ଆଉ ଉଲ୍ଲାସ ନେଇ ବର୍ଷକ ପରେ ଆସିଥିବା ଏହି ଗଣପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।